ଜାଳ ଅଧିକ ହେଇଯାଉଛି, ଜାଳ ଟିକେ କମ୍ କର। ଓ ମାଇ ଗଡ୍, ପୁରା
ବଡ଼ ବଡ଼ ହେଇଛି।
କାଟି ଦଉଛି।
ହଁ। ବାପୁନି ଏଥିରେ ଦେଲୁ ଟିକେ। ପାଖକୁ ଟିକେ ଦେଖେଇଦେବୁ ଏମିତି।
ହେଇ, କୌଣସି କୋଳି ଗୁଡ଼ା ବସିକି ଖାଉଛୁ। ଚାଲ ଯାଇକି ଗୁପଚୁପ ଫିଷ୍ଟ କରିବା।
ଆଜି କରିବା?
ହଁ, ଏବେ।
ହଉ, ସିଝା ସିଝି କରିକି ରେଡ଼ି କର, ମୁଁ
ସବୁ ରେଡ଼ି ହିଁ ହେଇଛି, ଖାଲି ଚାଲେ ତୁ ଟିକେ ଖଟା ପାଣି କରିବୁ।
ହଉ ଚାଲ। ଆଉ ଠିକ୍ ସିଝିଛି ତ? ବେଶୀ ସିଝିନି ଟି? ମଟର ବି ତ ଠିକ୍ ଅଛି। କାଢ଼ିକି ଥୋଇଦି, ସେ ଥଣ୍ଡା ହଉଥିବ, ତା ଭିତରେ ଆଉ ସବୁ କରିଦେବା ପ୍ରିପାରେସନ୍। ପକା ଏଥିରେ ଧନିଆ ପୁଦିନା। ସେତିକି ହେଇଯିବ ତ ନା ଆଉ ଟିକେ ପୁଦିନା ପତ୍ର ପକେଇବା? ଲଙ୍କା ଗୋଟେ ପକେଇବା ନା ଆଉ ଦୁଇଟା ପକେଇବା? ଆଉ ଟିକେ ପକଉଛି। ରାଗ ଇଏଟା ପ୍ରବଳ କିନ୍ତୁ।
ରାଗ ନହବ।
ଏଥିରେ ଜିରା ଟିକେ ଦେ। ୟାର ଗୋଟେ ପେଷ୍ଟ ବନେଇ ଦେ, ୟାର ଗୋଟେ ପେଷ୍ଟ ବନା। ଟିକେ ଖଟା ପାଣି ପାଇଁ ହେଇଯିବ ତ? ଆଉ ଟିକେ ପାଣି ଦେଇଦେବା। ଆଉ ତାହେଲେ ମୁଁ ତ ଚୁପଡ଼ା ଚୁପଡ଼ା ଚୁପୁଡ଼ି କରୁଛୁ, ପରେ ଦେଇଦେବ। ଆଉ ଲେମ୍ବୁ, ଗୋଟେ ଲେମ୍ବୁ ଚୁପୁଡ଼ୁଛି।
ଆଉ ଦେଖିଲା ବେଳକୁ ସରିଗଲାଣି। ଲେମ୍ବୁଟା ପଡୁଛି।
ଲେମ୍ବୁ ଗୋଟେ ପକଉଛେ, ନ ହବ ପଛରେ ଗୋଟେ ପକେଇବା। ଚାଟ୍ ମସଲା ଟିକେ, ଜଲଜିରା 2ଟା ଖଣ୍ଡେ ପକେଇଦେବା, ଜିରା ଲଙ୍କା ଚୁନା ଟିକେ। ଟିକେ ଦେଇଦେ। ହଉନି, ହବନି। କଣ କହୁଥିଲୁ? ହେଇଁ ହେଇଁ ପକିବ, ଜୋରେ ହିଁ ହେଉଛି ଜାଳ ବୋଧେ।
ବୋ, ଜାଳ ଅଧିକ ହେଇଯାଉଛି, ଜାଳ ଟିକେ କମ୍ କର। ଓ ମାଇ ଗଡ୍, ପୁରା
ବଡ଼ ବଡ଼ ହେଇଛି।
କାଟି ଦଉଛି।
ହଁ।
ହଁ।
ହଁ, ବଢ଼ିଆ ହେଉଛି ତ। ଅଳ୍ପ ଅଳ୍ପ ପକା।
ଜାଳ କମ୍ କର ହେଲା।
ଏଇ ବଲ୍ ଛାଡ଼ି ଦଉଛୁ।
ତେଲ ତାପରେ ଇଏ କର, ହଲିଆ ହଲି କଲେ ସିଏ ହଉଛି।
ହଁ, ବାର ବାର ତାକୁ ହଲି ହଲି କଲେ ସେ ବଲ୍ଟା ଜୋର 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 ହବ।
ବୋ, ରହିନି, ପକା।
ସେ ଛୋଟିଆଟା ବି କାଟିଦେ।
ନାଇଁ, ସେଟା କାହିଁ ହେଲାନି କହିଲେ? ବୋ, ରହ ଟିକେ, ପକେଇ ନଥା।
କାହିଁକି?
ସେଟା ମାନେ ହାଫ୍ଟା, ସେଟା ଫୁଲ୍ ନୁହଁ।
ହଲା ହଲା, ହଁ ବାସ୍, ଟେକ୍ନିକଟା ଜାଣିପାରିଲନି। ତା ଦେହରେ ଲାଗିବାର ଅଛି, ତାକୁ ସେମିତି ଛାଡ଼ିଦେବୁନୁ। ଗୋଟେ ଗୋଟେ ପୁରା କେତେ ବଡ଼ ବଡ଼ ହେଇ ଫୁଟୁଛି, ଆଉ ଗୋଟେ ଗୋଟେ ପୁରା।
ରହ ଟିକେ, ଏଇନେ ପକେଇବି। ରହ ଟିକେ, ମୁଁ କାଢ଼ିଲେ ସିନା ପକେଇବି।
ହଁ, ଅଳ୍ପ ଅଳ୍ପ ପକା। ଜାଗା ହବ ତ ଏଥିରେ?
ବଲଟା ଗଡ଼ିଗଲା।
ଖାଲି ଲାଗିବାର ଅଛି ଏଥିରେ, ଛାଡ଼ିଦେଲେ ସେ ଜମା ହଉନି ନା। ଚାରିଟା ଚାରିଟା ବୋଉ ପକା, ବଢ଼ିଆ ରହୁଛି।
ଦେଖ।
ହଁ, ଏଇଟା ବଢ଼ିଆ ହେଲା। ଏଇ ଚାରିଟା ଯାକ ଏଇଥିରେ ଜାଗା ହବ ନା ଆଉ ଗୋଟେ କଣ ଆଣିବି?
ଆଉ ଗୋଟେ କଣଟା ଜାଗା ହବନି।
ଆଉ ଗୋଟେ ଆଣିକି ଆଉଛି କଣ ଯୋଉ ବା ଜରି ଏଥିରେ ଫମସା ହେଇଯାଉଛି, ବାହାରେ ରହିଲେ ନରମ ହେଇଯାଉଛି। ମୁଁ ସେପଟେ ବ୍ୟବସ୍ଥା କରୁଛି ହେଲା।
ଯାଇକି ଜଲ୍ଦି କର।
ପିଆଜ ଚକଟି ଏଥିରେ ମୁଁ ଚାଟ୍ ମସଲା ଟିକେ ପକଉଛି ହେଲା। ଅଧା ପକଉଛି, ଏଟା ଦୁଇଟା ଅଧିକ ହେଇଯିବ।
ଅଧିକ ଟେଷ୍ଟ ଲାଗିବନି?
ଆଉ ଟିକେ ଖଟା ପାଣିରେ ପକେଇଦେବା।
ହଁ।
ଜଲଜିରା ବି ଗୋଟେ ପ୍ୟାକେଟ୍ ଏଥିରେ ପକେଇବା, ଟେଷ୍ଟ ଲାଗିବ। ଜଲଜିରା ହାତ କଲୁ, ଜଲଜିରା ଗୋଟେ ପକେଇ ଦଉଛୁ ହେଲା।
ତଥାପି ମୋତେ ଲାଗୁଛି ଲୁଣ ଟିକେ ପଡ଼ିବ।
ତାକୁ ଚା ଖାଇବା। ଏଠି ମଟର ଅଛି, କାକୁଡ଼ି ଅଛି, ଲଙ୍କା ଚୁନା ଗୋଟେ ଚାମଚ। ଏଟାକୁ ବାପୁନ ଛେଚି ଜାଣିଛୁ ନା ନାଇଁ? ଖାଇବୁ ବୋଲି ଗୁପଚୁପ ଆଉ।
ଆଉ ଟିକେ ଦେ।
ଏଟା ମଟର ଆଉ କାକୁଡ଼ି ପକା। ଧନିଆ ପତ୍ରଟା ନାହିଁ, ଆଉ ଚଳିବ, ଆଡ଼ଜଷ୍ଟ କରିଦେବା। ପାଣି ଟିକେ ବା ଖଟା ପାଣିରେ ଆମର।
ବାସ୍ ବାସ୍ ବାସ୍।
ନା, ଭଲ ଲାଗିବ, ଟେଷ୍ଟ ଲାଗିବ।
ଅଧିକ ହେଇଯିବ। ଚକଟା ଟିକେ ଶୁଖିଲା ଶୁଖିଲା ହେଲେ ଭଲ ନା ଆଉ।
କିଏ ଆଳୁ ଗୁଡ଼ା କହୁଛି।
ଟିକେ ଲୁଣ ହବ ତ? ଜିରା ଲଙ୍କା ଆଉ ରାଗ ହବନି ତ? ଅଳ୍ପ ଲୁଣ ପକଉଛେ। କରି ଆସେ ଖାଇବା ନେଇକି ସବୁ ପ୍ରିପାରେସନ୍ କରୁଛୁ ଆମେ। ସବୁ ପୁରା ଏଠି ରେଡ଼ି।
ପାଟି ପଡୁଛି ବା, କୋଉଠି ପାଟି ପଡୁଛି?
ମାମା, କ'ଣ ଏକୁଟିଆ ଖାଇଯାଉଛି, ମତେ ଟିକେ ଦଉନୁ?
ଯା, ପୁଅକୁ ଡାକିକି ଆସ ଜଲ୍ଦି।
ଯାଉଛି।
ମୋ ପାଇଁ ଗୋଟେ କିଏ ସେମିତି କରିଦେଲ। ତାହେଲେ ଆଳୁ ଟିକେ ଦେଲୁ।
ଖାଲି ଧନିଆ ପତ୍ରଟା ମିଶି ଏଇଠି ଗୋଟେ ଅଛି।
ବଢିଆ ଲାଗୁଛି କିନ୍ତୁ।
ହୁଁ, ପୁରା ୟମି ଲାଗୁଛି। ସେତିକି ଫୁଟାଇ ଦଉ, ଖା ମସଲା ପୁରେଇକି। ତୋତେ ଅଲଗା ଦେଇ ଦେଇଛନ୍ତି ତ ହାତ ପାଇବନି ବୋଲି। ଆଉ କେମିତି ଲାଗୁଛି? ପୁରା ମାର୍କେଟ ଭଳିଆ ଲାଗୁଛି। ଆଉ ବଢ଼ିଆ, ମୋ ଧନର ପସନ୍ଦ ଆସିଛି। ଆଉ କ'ଣ?
ପାଖକୁ ଟିକେ ଦେଖେଇଦେବୁ ଏମିତି।
ବୋଉ ପାଇଁ ଜାଗା କାଢ଼, ସାଇଡ୍ ଦିଅ, ବୋଉ ଏଠି ବସିବ।
ବୋଉ ପାଇଁ ଗୋଟେ ରେଡି ହେଲା। ଚାଲ ଦେନୁ ସେଇଟା।
ବୋଉ, ଏଇଟା ଖାଇଲୁ, କେମିତି ଲାଗୁଛି କହିବୁ? ମାର୍କେଟ ଭଳିଆ ଲାଗୁଛି ନାଇଁ କହିବୁ? ବଢ଼ିଆ ଲାଗୁନି?
ଗୋଟେ ରାଗ ହେଇଥାନ୍ତା।
ନା।
ଠିକ ଅଛି ଟି?
ଠିକ ଅଛି।
ହୁଁ। ଗୁପଚୁପ ଆଉ ଖାଇବୁନୁ?
ଆଉ ନଉନ, ଆଉ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବାପୁ ନେତ୍ରୀ ଦେଲୁ ଟିକେ। ପାଟି ପଡ଼ିଲେ ବାପୁନୁ, ରାଗ ହଉନି? ସଫା ହେଇଗଲା ସବୁ। ଏଇଟା ଦେଖ, ଏଟା ବି ଆଉ ନାହିଁ, ପୁରା ସଫା ହେଇଗଲା। ବାପୁନୁ ଲାଷ୍ଟକୁ ଶୁଖିଲା ଗୋଟେ, ତା ଉପରେ ଆଉ ଗୋଟେ ଅଛି ନା ନାଇଁ?
ଯେତିକି ମାର୍କ କରିଛି ତୁ କଣ?
ଏଇଟା ୱିଦାଉଟ୍ ପାଣି ପୁରା ଖାଆନ୍ତି ବା। ମତେ ଭଲ ଲାଗୁଛି ବୋଧେ ପାଣିଟା।